ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବାହାରେ ପ୍ରବଳ ଜୋରରେ ଖରା ହେଉଛି ଆଉ ଏଇ ଖରା ଯୋଗୁଁ ଆମ ସମସ୍ତଙ୍କ ମନ ହେଉଛି ଖାଲି ଥଣ୍ଡା ଜିନିଷ ଖାଇବା ବା ପିଇବାକୁ। କିନ୍ତୁ ସେଇ ଥଣ୍ଡା ଜିନିଷ ଆମ ଶରୀର ପାଇଁ କେତେ ଲାଭଦାୟକ ବା ଆମ ପେଟ ପାଇଁ କେତେ ଲାଭଦାୟକ, ତା'ର କିଛି ମାନେ ନାହିଁ। ତେଣୁ ସେଇଥିପାଇଁ ମୁଁ ଆଜି ଗୋଟେ ଏମିତି ରେସିପି ନେଇକି ଆସିଛି, ଯେଉଁଟା ଆମ ଶରୀର ପାଇଁ ବହୁତ ଲାଭଦାୟକ ଆଉ ଖାଇଲେ ତ ବହୁତ ଆପଣଙ୍କୁ ମଜା ଆସିଯିବ ଆଉ ଆମ ପେଟ ପାଇଁ ମଧ୍ୟ ବହୁତ ଥଣ୍ଡା, ଯେଉଁଟା ହେଲା କର୍ଡ଼ ରାଇସ୍। ବେସିକାଲି ଏଇ କର୍ଡ଼ ରାଇସ୍ଟା ଗୋଟେ ସାଉଥ୍ ଇଣ୍ଡିଆନ୍ ରେସିପି, ଯେଉଁଟାକି ବହୁତ simple, easy and quick recipe। ବାସ୍, ସେଥିଲାଗି curd rice and tadka, that's all। ବହୁତ ଝଟପଟ ବନିଯିବ। ଆପଣ କେଉଁଠି ଜଲ୍ଦି ଯିବାର ଅଛି ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ଫଟାଫଟ ରେଡ଼ି କରିଦେବେ କର୍ଡ଼ ରାଇସ୍। ତାହେଲେ ଡେରି ନକରି ଚାଲନ୍ତୁ ଆଜି କର୍ଡ଼ ରାଇସ୍ ପ୍ରିପେୟାର କରିବା।
କର୍ଡ଼ ରାଇସ୍ ବନେଇବା ଲାଗି ମୁଁ ଗୋଟେ କପ୍ କୁକ୍ଡ ରାଇସ୍କୁ ଭଲ ଭାବରେ ଥଣ୍ଡା କରିକି ନେଇଯାଇଛି। ଏଠି ମୁଁ ସର୍ଟ ଗ୍ରେନ୍ ବାସୁମତୀ ରାଇସ୍ ୟୁଜ୍ କରିଛି। ଆପଣ ଚାହିଁଲେ ନର୍ମାଲ୍ ରାଇସ୍ ମଧ୍ୟ ନେଇପାରିବେ। ପ୍ରଥମେ ଗୋଟେ କଣ୍ଟେନର୍ ନେବା। ସେହି କଣ୍ଟେନର୍ରେ ଆମେ ଏଇ ଯେଉଁ କୁକ୍ଡ ରାଇସ୍କୁ ଦେଇଦେବା। ତାପରେ ସ୍ପୁନ୍ ସାହାଯ୍ୟରେ ରାଇସ୍କୁ ଟିକେ ମ୍ୟାସ୍ କରିନେବା। ଆପଣଙ୍କ ପାଖରେ ଯଦି ପଟାଟୋ ମ୍ୟାସର୍ ଅଛି, ଆପଣ ତା ସାହାଯ୍ୟରେ ମଧ୍ୟ ରାଇସ୍କୁ ମ୍ୟାସ୍ କରିନେବେ। ଏମିତି କଲେ ରାଇସ୍ଟା କର୍ଡ଼ରେ ବଢ଼ିଆ ଭାବରେ ମିଶି ଯାଇପାରିବ ଏବଂ ଆମକୁ ଖାଇବାକୁ ବହୁତ ଭଲ ଲାଗିବ। ତାପରେ ମୁଁ ଏଠି କର୍ଡ଼ ରାଇସ୍ ଲାଗି କିଛି ଫ୍ରେଶ୍ କର୍ଡ଼ ନେଇଛି। ଧ୍ୟାନ ରଖିବେ, କର୍ଡ଼ଟା ଯେମିତି ବହୁତ ଖଟା ହୋଇନଥିବ, ନଚେତ୍ ଖାଇବାକୁ ଭଲ ଲାଗିବନି। ବର୍ତ୍ତମାନ ଦହିଟା ଆମେ ରାଇସ୍ରେ ଆଡ଼୍ କରିବା। ତାପରେ ଟିକେ ଗୋଳାଇ ନେବା। ଦେଖିବେ, ଯଦି ରାଇସ୍ଟା ଡ୍ରାଏ ଲାଗୁଛି, ତାହେଲେ ସେ କଣ୍ଟେନରରେ ଯାହା ଲାଗିଛି ଆଉ ଟିକେ ପାଣି ଦେଇକି ସେଇ ପାଣିକୁ ରାଇସ୍ରେ ଦେଇଦେବା। ଧ୍ୟାନ ରଖିବେ, ଆଟ୍ ଏ ଟାଇମ୍ ପାଣି ଦେବେନି। ଆସ୍ତେ ଆସ୍ତେ କିରି କର୍ଡ଼ ରାଇସ୍ରେ ତାର କନସିଷ୍ଟେନ୍ସି ଦେଖିକି ଆପଣ ପାଣି ଆଡ଼୍ କରିବେ। ବର୍ତ୍ତମାନ ରାଇସ୍ ଆଉ ଦହି ସବୁକୁ ଭଲ ଭାବରେ ଆମେ ଗୋଳାଇ ନେବା। ତାପରେ କିଛି ଆମ୍ବ କଷିଆ ଅଦାକୁ ମୁଁ ଗ୍ରେଟ୍ କରିକି ନେଇଛି। ସେହି ଆମ୍ବ କଷିଆ ଅଦାକୁ ଆମେ କର୍ଡ଼ ରାଇସ୍ରେ ଦେଇଦେବା ଏବଂ ଗୋଟେ ଗ୍ରୀନ୍ ଚିଲିକୁ ଏମିତି ଚପ୍ଡ କରିକି ନେଇଛି, ତାକୁ ମଧ୍ୟ ଆମେ କର୍ଡ଼ ରାଇସ୍ରେ ଦେଇଦେବା। ଏଠି ଆପଣଙ୍କ ହିସାବରେ ରାଗକୁ କମ୍ ବେଶୀ କରିପାରିବେ। ତାପରେ କିଛି ଧନିଆ ପତ୍ରକୁ ମୁଁ ଚପ୍ଡ କରିକି ନେଇଛି, ତାକୁ ମଧ୍ୟ ଆଡ଼୍ କରିବେ। ଧନିଆ ପତ୍ରକୁ ନିଶ୍ଚିନ୍ତ ଆଡ଼୍ କରିବେ, କର୍ଡ଼ ରାଇସ୍ରେ ବହୁତ ସୁନ୍ଦର ଫ୍ଲେଭର୍ ଆସିବ। ତାପରେ କିଛି ଅନାରଦାନା ନେଇଛି। ଏଇଟା ବିଲକୁଲ ଅପସନାଲ୍, ଆପଣ ଚାହିଁବେ ଯଦି ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ଅନାରଦାନା ଆଡ଼୍ କଲେ ଦହିର ସାରନେସ୍ ପ୍ଲସ୍ ଅନାରର ସୁଇଟନେସ୍, ଏଇ ଦୁଇଟାର କମ୍ବିନେସନ୍ କର୍ଡ଼ ରାଇସ୍ରେ ବହୁତ ବଢ଼ିଆ ଟେଷ୍ଟ ଆଣିଦେବ। ଆଉ କିଛି ଅନାରଦାନା ମୁଁ ରଖିଛି ଡେକୋରେଟ୍ କରିବା ଲାଗି। ଲାଷ୍ଟରେ ସଲ୍ଟ ଆପଣଙ୍କର ଟେଷ୍ଟ ହିସାବରେ ଆଡ଼୍ କରିବେ। ତାପରେ ସବୁକୁ ଏଗେନ୍ ଭଲ ଭାବରେ ଆମେ ଗୋଳାଇ ନେବା। ବର୍ତ୍ତମାନ ବାକି ରହିଲା ତଡ଼କା ପାର୍ଟ। ଚାଲନ୍ତୁ ତଡ଼କା ଲଗାଇବା। ତଡ଼କା ଲଗାଇବା ଲାଗି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ଚଢ଼ାଇ ନେଇଛି। ପ୍ୟାନ୍ ଗରମ ହେବା ପରେ ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ଦେଇଛି। ଘିଅ ତାତିଲା ପରେ ଦୁଇଟା ଶୁଖା ଲଙ୍କା ଆଗ ଆଡ଼୍ କରିବା। ତାପରେ ଗୋଟା ସୋରିଷ, ଗୋଟା ଜିରା ଦେବା। ତାପରେ କିଛି ଚଣା ଡାଲି, କିଛି ଭୃସଙ୍ଗ ପତ୍ର ଦେବା। ଲାଷ୍ଟରେ ଜଷ୍ଟ 2 ପିଞ୍ଚ ହେଙ୍ଗୁ ଆଡ଼୍ କରିବା। ହେଙ୍ଗୁ ନିଶ୍ଚିନ୍ତ ଆଡ଼୍ କରିବେ, ଦେଖିବେ କର୍ଡ଼ ରାଇସ୍ରେ ବହୁତ ବଢ଼ିଆ ବାସ୍ନା ଆସିବ। ସବୁକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ତାପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏଇ ଛୁଙ୍କକୁ ଟିକେ ଥଣ୍ଡା ହେବା ଲାଗି ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଛୁଙ୍କ ତ ଥଣ୍ଡା ହୋଇଯାଇଛି। ତାପରେ ଆମେ କର୍ଡ଼ ରାଇସ୍ରେ ଏଇ ଛୁଙ୍କକୁ ଆଡ଼୍ କରିବା। ସବୁକୁ ଭଲ ଭାବରେ ଗୋଳାଇ ନେବା। ଏବେ ଦେଖନ୍ତୁ, ଆମର କର୍ଡ଼ ରାଇସ୍ ବନିକି ରେଡ଼ି ହୋଇଗଲା। ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ଲାଷ୍ଟରେ ଆଉ କିଛି ଚପ୍ ଧନିଆ ପତ୍ର ଏବଂ ଅନାରଦାନା ଦେଇ ସବୁକୁ ଆମେ ଭଲ ଭାବରେ ଡେକୋରେଟ୍ କରିନେବା। ଦେଖନ୍ତୁ, କେତେ ଶୀଘ୍ର ଆମର କ୍ରିମି କ୍ରିମି କର୍ଡ଼ ରାଇସ୍ ବନିକି ରେଡ଼ି ହେଇଗଲା। ଜାଣିଛନ୍ତି, ଏଇ କର୍ଡ଼ ରାଇସ୍ର ବହୁତ ସାରା ହେଲ୍ଥ ବେନିଫିଟ୍ ଅଛି। ସେଗୁଡ଼ିକ ଆମେ ଗୋଟେ ପରେ ଗୋଟେ ଡିସ୍କସନ୍ କରିବା। ଫାର୍ଷ୍ଟ ପଏଣ୍ଟ, ଗରମରେ କର୍ଡ଼ ରାଇସ୍ ସେବନ କରିବା ଦ୍ୱାରା ଏହା ଆମର ପେଟକୁ ଥଣ୍ଡା ରଖିଥାଏ। ସେକେଣ୍ଡ ପଏଣ୍ଟ, କର୍ଡ଼ ରାଇସ୍ ସେବନ କରିବା ଦ୍ୱାରା ଶରୀରକୁ ଆମର କ୍ୟାଲସିୟମ, ଭାଇଟାମିନ୍, କାର୍ବୋହାଇଡ୍ରେଟ୍ ମିଳିଥାଏ। ଥାର୍ଡ଼ ପଏଣ୍ଟ, ଦହିରେ ଗୁଡ୍ ବ୍ୟାକ୍ଟେରିଆ ଥାଏ, ଯେଉଁଟା ଆମ ସ୍ୱାସ୍ଥ୍ୟ ଲାଗି ବହୁତ ଲାଭଦାୟକ ହୋଇଥାଏ। ଫୋର୍ଥ ପଏଣ୍ଟ, କର୍ଡ଼ ରାଇସ୍ ଖାଇବା ଦ୍ୱାରା ଆମର ଷ୍ଟ୍ରେସ୍ କମ୍ ହୋଇଥାଏ, କାରଣ ଏହା ଆମର ଦିମାଗକୁ ଥଣ୍ଡା ରଖିଥାଏ।
ଫିଫ୍ଥ ପଏଣ୍ଟ, କର୍ଡ଼ ରାଇସ୍ ଖାଇବା ଦ୍ୱାରା ଆମର ଇମ୍ୟୁନିଟି ବୁଷ୍ଟଅପ୍ ହୋଇଥାଏ। ସିକ୍ସ ପଏଣ୍ଟ, କର୍ଡ଼ ରାଇସ୍ ସେବନ କରିବା ଦ୍ୱାରା ଭଲ ନିଦ ବା ସୁନିଦ୍ରା ଆସିଥାଏ। ଜାଣିଲେ ତ, କର୍ଡ଼ ରାଇସ୍ର ବହୁତ ସାରା ହେଲ୍ଥ ବେନିଫିଟ୍ ଅଛି। ଏହା ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ।
ଦେଖିଲେ ତ କର୍ଡ଼ ରାଇସ୍ର ପ୍ରିପାରେସନ୍। ଆଉ ଆପଣମାନଙ୍କୁ କେମିତି ଲାଗିଲା କର୍ଡ଼ ରାଇସ୍ର ପ୍ରିପାରେସନ୍, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ ମଧ୍ୟ ଏମିତି ପ୍ରିପେୟାର କରନ୍ତୁ, ଯେଉଁଟାକି କେଉଁଠି ଯିବାର ଅଛି, କ୍ୟାରି କରିବାର ଅଛି, ଝଟପଟ ବନିଯିବ ଆଉ ଯାହାର ବହୁତ ସାରା ହେଲ୍ଥ ବେନିଫିଟ୍ ଅଛି। ଆକୁ ନିଶ୍ଚିନ୍ତ ଖାଲି ସମର କାହିଁକି, ଯେକୌଣସି ସିଜନ୍ ହେଉ, ଆପଣ କର୍ଡ଼ ରାଇସ୍ ନେଇପାରିବେ। ତାହେଲେ ରହୁଛି, ନମସ୍କାର। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ରେସିପିରେ।